Hello friends, welcome to my channel. ଆଜି ମୁଁ ତିଆରି କରୁଛି ଛତୁ ବେସର। ଚାଲନ୍ତୁ ଦେଖିବା ତା ପାଇଁ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ମୁଁ ଏଠି ନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନା ଚୁନା କରି କାଟିକି ନେଇଛି। ତ ଏଠି ଦୁଇଟା କଞ୍ଚା ଲଙ୍କାକୁ ଫାଳ କରି ରଖିଛି, 8-10 ପାଖୁଡ଼ା ରସୁଣ ଏଠି ନେଇଛି, କିଛି ଧନିଆ ପତ୍ର ଆଉ ଗୋଟେ ଫାଳେ ଟମାଟରକୁ କାଟିକି ରଖିଛି। ଏଠି ମସଲା ପାଇଁ 2 ଚାମଚ ସୋରିଷ, 1 ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କାକୁ ପାଣିରେ ଭିଜେଇ ରଖିଛି। ଆଉ ତାକୁ ଏ ରସୁଣ ସହିତ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବି ବେସର ପାଇଁ। ଏଇଠି ଦେଖନ୍ତୁ, ମୁଁ ଏ ବଟନ୍ ମସରୁମ୍ ନେଇଛି। ତ ଆକୁ ଏବେ ଛୋଟ ଛୋଟ ଖଣ୍ଡ କରି କାଟି ହଳଦୀ ପାଣିରେ ମୁଁ ଏଠି ଭିଜେଇକି ଦେଖନ୍ତୁ ରଖିଛି। ତ ଗୋଟେ ବଡ଼ ଆଳୁକୁ କ୍ୟୁବ୍ ସାଇଜ୍ର ଏଠି କାଟିକି ରଖିଛି ଆଉ ଦୁଇଟା ଆମ୍ବୁଲକୁ ପାଣିରେ ଭିଜେଇକି ରଖିଛି। ଏବେ ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରସୁଣ ଆଉ ଯେଉଁ ସୋରିଷ, ଜିରା, ଲଙ୍କାକୁ ବତୁରେଇ ରଖିଥିଲି, ତାକୁ ମିଶାଇ ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ଚିକଣ କରି ବାଟି ନେଉଛି। ଏଇ ଦେଖନ୍ତୁ, କେମିତି ଭଲ ଭାବେ ଏଠି ବାଟି ହେଇଯାଇଛି ଆମର ମସଲାଟା। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଛି ଆଉ କଡ଼େଇଟା ଏବେ ଗରମ ହେଇ ଆସିଲାଣି। ତ ଏବେ ଏଥିରେ କିଛି ସୋରିଷ ତେଲ ମୁଁ ପକାଇ ନେବି। ଏବେ ଏଠି ଆମ ତେଲଟା ଗରମ ହେଇ ଆସିଲାଣି। ତ ଯେଉଁ ଆଳୁକୁ କାଟିକି ରଖିଥିଲି, ତ ଆଳୁକୁ ଏବେ ମୁଁ ମିଡ଼ିୟମରୁ ହାଇ ଫ୍ଲେମ୍ରେ 4-5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବି। ଏବେ ଏଠି ଆଳୁଟା ଭଲ ଭାବେ ଭାଜି ହେଇଗଲାଣି। ତ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସେଇ କଡ଼େଇରେ ମୁଁ ଆଉ କିଛି ସୋରିଷ ତେଲ ନେଉଛି ଆଉ ଯେଉଁ ଛତୁକୁ ଏଠି ହଳଦୀ ପାଣିରେ ଭିଜେଇକି ରଖିଥିଲି, ତ ତାକୁ ଭଲ ଭାବେ ଚିପୁଡ଼ିକି ଏ ତେଲରେ ହାଇ ଫ୍ଲେମ୍ରେ 5-6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବି। ଛତୁରୁ ଏଠି ପାଣି ବାହାରିବା ଷ୍ଟାର୍ଟ ହେଲାଣି। ପାଣି ମରିବା ଯାଏ ଆମେ ଏହାକୁ ଭାଜି ନେବା। ଏବେ ଏଠି 5-6 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ, ଛତୁରୁ ସବୁଯାକ ପାଣି ମରି କେମିତି ଭଲ ଭାବେ ଫ୍ରାଏ ହେଇଗଲାଣି। ତ ଏବେ ଛତୁ ଭଜାଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଠି ଯେଉଁ କଡ଼େଇରେ ଛତୁ ଆଉ ଆଳୁକୁ ମୁଁ ଭାଜିଥିଲି, ସେଇ କଡ଼େଇରେ ଆଉ କିଛି ସୋରିଷ ତେଲ ନେଉଛି। ଆଉ ଏଠି ଦେଖନ୍ତୁ, ମୁଁ କିଛି ଜିରା ନେଇଛି ଆଉ ଯେଉଁ ବେସରକୁ ବାଟିକି ରଖିଥିଲି, ତାକୁ ଗୋଟେ ବାଉଲକୁ କାଢ଼ି ନେଇଛି। ଏବେ ଦେଖନ୍ତୁ, ଏଠି ତେଲଟା ଗରମ ହେଇ ଆସିଲାଣି। ତ ଏଥିରେ ମୁଁ ଗୋଟେ ପିଞ୍ଚ ଜିରା ପକାଉଛି, ବହୁତ ଅଳ୍ପ ଜିରା ପକାଇବେ। ଆଉ ତାପରେ ଜିରାଟା ଫୁଟିଲାଣି, ତ ଯେଉଁ ପିଆଜକୁ କାଟିକି ରଖିଥିଲି ଆଉ କଞ୍ଚା ଲଙ୍କା, ତ ତାକୁ ସବୁ ମିଶାଇ ଦେଉଛି ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଲାଇଟ୍ ଫ୍ରାଏ କରିନେବି। ଏବେ ଦେଖନ୍ତୁ, ପିଆଜଟି ଭଲ ଭାବେ ଜାରି ହେଇଗଲାଣି। ତ ଏଥିରେ ମୁଁ ଟମାଟରକୁ ପକାଇ ଭଲ ଭାବେ ମିକ୍ସ କରି ନେଉଛି ଆଉ ତାକୁ କଭର୍ କରିଦେଇ 2ରୁ 3 ମିନିଟ୍ ଆମେ ସିଝିବାକୁ ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଏଠି 3 ମିନିଟ୍ ହେଇଗଲାଣି, ମୁଁ କଭର୍ କାଢ଼ି ଚେକ୍ କରି ନେଉଛି ଟମାଟରଟା ଭଲ ଭାବେ ସିଝିଛି କି ନା ନାହିଁ। ଦେଖନ୍ତୁ, କେମିତି ଭଲ ଭାବେ ଟମାଟରଟା ସିଝି ଯାଇଛି। ଆକୁ ଆଉ ଥରେ ଖଡ଼ିକା ସାହାଯ୍ୟରେ ଆମେ ଟିକେ ଭଲ କରି ଗୋଳେଇ ନେବା। ଏବେ ଏଥିରେ ଯେଉଁ ସୋରିଷ ମସଲା ବାଟିକି ରଖିଥିଲି, ତା ଦେହରୁ ବଡ଼ 2 ଚାମଚ ମୁଁ ମିଶାଇ ଦେଉଛି ଆଉ ଅଳ୍ପ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ ଭଲ ଭାବେ ପିଆଜ ଟମାଟର ସହିତ ମିକ୍ସ କରି ଗୋଳେଇ ନେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ବେଶୀ ସମୟ ସୋରିଷ ମସଲାକୁ କଷିବେନି, କାରଣ ପିତା ଲାଗିବ। ସେଥିପାଇଁ ମାତ୍ର 1 ମିନିଟ୍ ହିଁ ମୁଁ କଷୁଛି। ଏଇଠି ଦେଖନ୍ତୁ, ମସଲାଟା ଭଲ ଭାବେ ମିକ୍ସ ହେଇଗଲାଣି। ତ ଆକୁ ମୁଁ ସିମ୍ କରି ନେଉଛି ଆଉ ଅଧ ଗ୍ଲାସ୍ ପାଣି ଦେଇ ଭଲ ଭାବେ ଗୋଳେଇ ନେବି। ଏଠି ଦେଖନ୍ତୁ, ଗ୍ୟାସଟା ସିମ୍ରେ ଅଛି ଆଉ ମସଲାଟା ଯେଉଁ ପାଣି ଦେଇଥିଲେ ଟିକେ ଫୁଟିବାକୁ ଲାଗିଲାଣି। ତ ଯେଉଁ ଆଳୁକୁ ଭାଜିକି ରଖିଥିଲି, ତାକୁ ଏବେ ଏଥିରେ ମୁଁ ମିକ୍ସ କରି ନେଉଛି ଆଉ କଭର୍ କରି 6-7 ମିନିଟ୍ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ସିଝିବାକୁ ଦେବା। ଏବେ ଏଠି 7 ମିନିଟ୍ ହେଇଗଲାଣି। ତ ମୁଁ କଭର୍ଟା କାଢ଼ି ନେଉଛି ଆଉ ଖଡ଼ିକା ସାହାଯ୍ୟରେ ଏଠି ଆମେ ଭଲସେ ଗୋଳେଇକି ଚେକ୍ କରି ନେବା ଆଳୁଟା ସିଝିଛି କି ନା ନାହିଁ। ଦେଖନ୍ତୁ, ଏଠି ଆମର ଆଳୁଟା ଭଲ ଭାବେ ସିଝିଗଲାଣି। ଯେଉଁ ଛତୁକୁ ଭାଜିକି ରଖିଥିଲି, ଏବେ ତାକୁ ଏଥିରେ ମିଶାଇ ଦେଉଛି ଆଉ ଭଲ କରି ଗୋଳେଇ ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଳୁ ଆଉ ଛତୁକୁ ମସଲା ସହିତ। ଏବେ ଏଠି ଆଉ ଥରେ ମୁଁ କଭର୍ କରି ନେଉଛି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆଳୁ ଆଉ ଛତୁକୁ ଆଉ ଟିକେ ସିଝିବା ପାଇଁ। ଏବେ ଏଠି 4 ମିନିଟ୍ ହେଇଗଲାଣି। ମୁଁ କଭର୍ କାଢ଼ି ଚେକ୍ କରି ନେଉଛି ଖଡ଼ିକା ସାହାଯ୍ୟରେ କି ଆଳୁ ଆଉ ଛତୁଟା ସିଝିଛି କି ନା ନାହିଁ। ଦେଖିପାରୁଥିବେ, ଏଠି ଯେଉଁ ମସଲାର ଝୋଳଟା ଥିଲା, ସେଟା କେମିତି ମରି ଆସିଲାଣି। ତ ଏବେ ଆମର ଆଳୁ ଛତୁ ଭଲ ଭାବେ ସିଝି ଯାଇଛି। ଆକୁ ଆଉ ଥରେ ଭଲ କରି ଗୋଳେଇ ନେବା ଆଉ ଯେଉଁ ଆମ୍ବୁଲ ରଖିଥିଲେ ଭିଜେଇକି, ତାକୁ ଏବେ ଏଥିରେ ମୁଁ ମିକ୍ସ କରିନେବି ଆଉ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବାକୁ ଦେବି। ଏବେ ଏଠି ଆମ ଛତୁ ବେସରଟି ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି କିଛି ଧନିଆ ପତ୍ର ମିଶାଇ ଦେଉଛି। ଆପଣଙ୍କୁ ଯଦି ଆଳୁ ପସନ୍ଦ ନୁହଁ, ତାହେଲେ ଆପଣ ବିନା ଆଳୁରେ ବି ଛତୁ ବେସର ବନେଇ ପାରିବେ। ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।